ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି ଏବଂ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆଜିର ଜମାନାରେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ଦେଖିବା ପାଇଁ ମିଳୁଛି। ଆଉ ଏହି ସ୍ମାର୍ଟଫୋନ୍ ବ୍ୟବହାରରେ ଯୁବପିଢ଼ି ନିଜକୁ ଏତେ ମାତ୍ରାରେ ହଜାଇ ଦେଉଛନ୍ତି ଯେ ତାଙ୍କ ଚାରିପାର୍ଶ୍ୱରେ କ'ଣ ଘଟୁଛି, ସେମାନେ ତା ନିଜେ ବି ଜାଣିପାରୁନାହାନ୍ତି। ସ୍ମାର୍ଟଫୋନ୍ ବ୍ୟବହାର ଫଳରେ ଯୁବପିଢ଼ି ଆଉ ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ ବି କରୁନାହାନ୍ତି। ଯୁବପିଢ଼ିଙ୍କର ଏଭଳି ଆଚରଣ ଦେଖି ବିଗ୍ ବି ତଥା ବଲିଉଡର ବରିଷ୍ଠ ଏବଂ ବିଶିଷ୍ଟ ଲୋକପ୍ରିୟ ଅଭିନେତା ଅମିତାଭ ବଚ୍ଚନ କ୍ଷୋଭ ପ୍ରକାଶ କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ବର୍ତ୍ତମାନ ସମୟରେ ଗୁରୁଜନଙ୍କୁ ପାରମ୍ପରିକ ଭାବେ ପାଦ ଛୁଇଁ ସମ୍ମାନ କରିବା କିଛି ଦରକାର ନାହିଁ। ଯୁଗ ବଦଳି ଯାଇଛି। ଆଜିର ସମୟ ଅନୁସାରେ ଯଦି କେହି ଗୁରୁଜନ ତୁମ ପାଖ ଦେଇ ଯାଉଛନ୍ତି, ତେବେ ମୋବାଇଲରେ ବ୍ୟସ୍ତ ନ ରହି ମୋବାଇଲ ରଖିବା ହିଁ ତାଙ୍କ ପ୍ରତି ବଡ଼ ସମ୍ମାନ ବୋଲି ସେ କହିଛନ୍ତି, ଯାହାକି ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ହଁ ଆଜ୍ଞା, ଯୁଗ ବଦଳିଛି ଆଉ ବଦଳି ଯାଇଛି ମନୁଷ୍ୟର ଜୀବନଧାରା। ତା ମାନେ ନୁହେଁ ଯେ ଆମେ ଗୁରୁଜନମାନଙ୍କ ପ୍ରତି ଥିବା ସମ୍ମାନ ଓ ନୀତି ଆଦର୍ଶକୁ ଭୁଲିଯିବା। ବର୍ତ୍ତମାନ ସମୟରେ ସ୍ମାର୍ଟଫୋନ୍ ବ୍ୟବହାର କରିବା ମନୁଷ୍ୟ ପାଇଁ ବହୁତ ଜରୁରୀ ହୋଇପଡ଼ିଛି, କିନ୍ତୁ ମଣିଷ ତାର ଚାରିପାଖରେ ଘଟୁଥିବା କୌଣସି କାର୍ଯ୍ୟକଳାପ ବିଷୟରେ ଧ୍ୟାନ ଦେବା ମଧ୍ୟ ଜରୁରୀ।